ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Group A pedagogy social science ପଢ଼ୁଥିଲେ ୟୁନିଟ୍ 2। ୟୁନିଟ୍ 2ର ଆଜି ପଢ଼ିବା ମେଥଡ଼୍ସ ଭିତରୁ ଗ୍ରୁପ୍ ୱାର୍କ ବିଷୟରେ ଆମେ ପଢ଼ିବା। ଓକେ, ଗ୍ରୁପ୍ ୱାର୍କ ଅର୍ଥାତ୍ କ'ଣ? କାମ, ୱାର୍କ ମାନେ କାମ, କିନ୍ତୁ ଗ୍ରୁପ୍ ହେଇକି କାର୍ଯ୍ୟ କରିବାକୁ ଗ୍ରୁପ୍ ୱାର୍କ କୁହାଯାଏ। ତାହେଲେ ଆମେ ଏଠି ସ୍କୁଲ ବା କ୍ଲାସରୁମ୍ ଭିତରେ କେମିତି ଗ୍ରୁପ୍ ବନେଇବା, ବନେଇକି ପିଲାଙ୍କୁ ପଢ଼େଇବା ଏବଂ ଗ୍ରୁପ୍ ବନେଇବାର ଆବଶ୍ୟକତା କ'ଣ ପ୍ରଥମେ ଦେଖିବା। Group work refers to learning experiences in which students work together on the same task. ତ ଗ୍ରୁପ୍ ୱାର୍କରେ କ'ଣ କରାଯାଏ ନା ଷ୍ଟୁଡେଣ୍ଟସ୍ ମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଏ ଏବଂ ସେମାନେ ମିଶିକିରି କାମ କରନ୍ତି ଏବଂ ଗୋଟିଏ ସମାନ କାର୍ଯ୍ୟକୁ ସେ କରିଥାନ୍ତି। ଓକେ, ସେମ୍ ଟାସ୍କକୁ ସମସ୍ତେ କରନ୍ତି। ଅର୍ଥାତ୍ ଗୋଟିଏ ଗ୍ରୁପରେ ଯଦି 5 ଜଣ ମେମ୍ବର ଅଛନ୍ତି, ତାହେଲେ 5 ଜଣ ମେମ୍ବରଙ୍କର ଗୋଲ୍ ସେଠି ଗୋଟିଏ ହେବ, ସମାନ ଜିନିଷ ସିଏ ପରଫର୍ମ କରିବେ। Okay, group work can help build a positive and engaging learning community. Group work କରିବାର ଆବଶ୍ୟକତା କ'ଣ ନା ଇଏ ଗୋଟିଏ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରେ। ପିଲାମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ଯେ ମୁଁ ମାନେ ଗ୍ରୁପ୍ ହେଇକି ତାଙ୍କ ସହିତ ମିଶିକି ପାର୍ଟିସିପେଟ୍ କରିବି ଏବଂ ତାଙ୍କ ଭିତରୁ କିଛି ଅଧିକ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ସିଏ ଚାହାନ୍ତି ତାଙ୍କର ଗ୍ରୁପକୁ ଜିତେଇବାକୁ। ଏଠି କ'ଣ ହୁଏ? କୋଶ୍ଚେନ୍ସ ପଚରା ଯାଇଥାଏ ଓଭିୟସଲି। ତ ଡିଫରେଣ୍ଟ କୋଶ୍ଚେନ୍ ସେ ଗ୍ରୁପ୍ ମାନେ ଚେଷ୍ଟା କରନ୍ତି ଯେ ଆମ ଗ୍ରୁପ୍ କେମିତି ଜିତିବ, ଫାଷ୍ଟ ହେବ। ଓକେ, ତ ସେଇଥିପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେଇକି ପାଠଟିକୁ ପଢ଼ନ୍ତି ଏବଂ ମନେ ରଖିଥାନ୍ତି। Engaging learning community through peer learning. ଏଥିରେ ପିୟର ଲର୍ଣ୍ଣିଂକୁ ବେଶୀ ଏମ୍ଫାସିସ୍ ଦିଆଯାଇଛି ଆଣ୍ଡ ଟିଚିଂ। ତାହେଲେ ସାଙ୍ଗ ସାଙ୍ଗ ଭିତରେ ସେମାନେ ମିଶିକି ଯେଉଁ ଡିସ୍କସ୍ କରିକି ଆନ୍ସର୍ ଦିଅନ୍ତି, ତେଣୁ ଇଏ କ'ଣ ନା ପିଲା ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ଆଉ ନିଜକୁ ସେଥିରେ ଏନଗେଜ୍ କରିଥାନ୍ତି। Then promoting peer interaction can positively affect learning experiences by preparing students for work beyond the classroom. ତାହେଲେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ସାଙ୍ଗ ହେଇକି ତାଙ୍କର ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ସେମାନଙ୍କ ଭିତରେ ଡିସ୍କସନ୍ କରିବା ଦ୍ୱାରା ଯଦି ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଯଦି ଜଣେ ଗୋଟିଏ ପିଲା ଯାହା ଚିନ୍ତା କରୁଛି, ଗ୍ରୁପ୍ ଭିତରେ ଡିସ୍କସନ୍ କରିବା ଦ୍ୱାରା ସିଏ ଅଲଗା ଗୋଟିଏ ପିଲାର ଆନ୍ସର୍ ମଧ୍ୟ ଜାଣିପାରେ। ତାଙ୍କ ଭିତରୁ କେଉଁଟା ବେଟର୍ ହେବ ସେ ବିଷୟରେ ସେମାନେ ଡିସ୍କସନ୍ କରନ୍ତି। ତ ତାଙ୍କର ଲର୍ଣ୍ଣିଂ ଲେଭେଲଟା ଆଉ ଟିକେ ଉପରକୁ ଯାଇଥାଏ। ଓକେ, ତ ସେମାନେ ବିୟଣ୍ଡ ଦ କ୍ଲାସରୁମ୍, କ୍ଲାସରୁମ୍ରୁ ବାହାରକୁ ଯାଇକି ଟିକେ ଏକ୍ସଟ୍ରା ଚିନ୍ତା କରିପାରନ୍ତି। ଓକେ, ତାହେଲେ ଗ୍ରୁପ୍ ୱାର୍କ କରିବାର ଫାଇଦା ଅଛି ପିଲାମାନଙ୍କ ପାଇଁ ଆମେ ଦେଖିଲେ। ଆଉ କ'ଣ ଅଛି? It allow students to become active participants in their learning. Obviously ଏଇଟା କହିସାରିଲିନି, ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଏଥିରେ ଆଉ ତାଙ୍କର ମାଇଣ୍ଡ ଡାଇଭର୍ଟ ହେବାର ନାହିଁ। ଯଦି କ୍ଲାସରୁମ୍ରେ ସବୁ ପିଲା ଇଣ୍ଡିଭିଜୁଆଲି ବସିଛନ୍ତି, ଆପଣ ଗୋଟେ ଜିନିଷ ତାଙ୍କୁ ମନେ ରଖିବାକୁ ଦେଲେ ସିଏ ବସିକି ଘୋଷିବେ, କିମ୍ବା ଯଦି ପଚାରିଲେ ସିଏ ଭାବିବେ, ହଁ, ତାଙ୍କୁ ତ ପଚାରୁଛନ୍ତି, ମୋର କ'ଣ ଯାଉଛି। ମାନେ ପିଲା ଏଥିରେ କ'ଣ ପାସିଭଲି ପାର୍ଟିସିପେଟ୍ କରେ, ତାର ଏତେଟା ଇଣ୍ଟରେଷ୍ଟ ରହେନି। ହୁଏତ ମୋତେ ନ ପଚାରି ପାରନ୍ତି କିମ୍ବା ପଚାରିଲେ କ'ଣ କହିବି, ଏତେଟା ତାର ଇଣ୍ଟରେଷ୍ଟ କ୍ରିଏଟ୍ ହୁଏନି। କିନ୍ତୁ ଯେତେବେଳେ ଗ୍ରୁପରେ ଆମେ କରିଦେଉ, ଡିଭାଇଡ଼ କରିଦେଉ ପିଲାଙ୍କୁ, ତାହେଲେ ସେ ନିଜ ଗ୍ରୁପ୍ର ପିଲାଙ୍କ ଭିତରୁ ଅଧିକ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରେ ଏବଂ ତାଙ୍କ ଗ୍ରୁପକୁ ଜିତେଇବା ପାଇଁ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାଏ। ଡେଭଲପ୍ ଷ୍ଟୁଡେଣ୍ଟସ୍ ପ୍ରୋବ୍ଲେମ୍ ସଲଭିଂ। ତ ଏହାଦ୍ୱାରା, ଗ୍ରୁପ୍ ୱାର୍କ ଦ୍ୱାରା କ'ଣ ହେଇଥାଏ ନା ତାଙ୍କର ପ୍ରୋବ୍ଲେମ୍ ସଲଭିଂ ଯେଉଁ କାପାସିଟିଟା ଡେଭଲପ୍ ହେଇଥାଏ। ନେଗୋସିଏସନ୍, କନଫ୍ଲିକ୍ଟ ରିଜଲ୍ୟୁସନ୍, ସେମାନଙ୍କ ଭିତରେ ଯେଉଁ ମତାନ୍ତର, ଯେଉଁ ମନାନ୍ତର ଦେଖାଦିଏ, ସେଥିରୁ ମାନେ କ'ଣ ଦୂର ହେଇପାରେ। ଓକେ, ଯେମିତିକି ମନେ କରନ୍ତୁ ଦୁଇଟା ପିଲାଙ୍କ ଭିତରେ ଭଲ ଭାବରେ ପଡ଼ୁନି। ଓକେ, କ୍ଲାସରୁମ୍ରେ ସେମାନେ ସବୁବେଳେ ଝଗଡ଼ା କରୁଛନ୍ତି କି ସେମାନେ ସାଙ୍ଗ ହେଇକି ରହୁନାହାନ୍ତି। ଯଦି ଆମେ ଗ୍ରୁପ୍ କରିବା ଦ୍ୱାରା ଦୁଇ ଜଣଙ୍କୁ ସେଇ ମାନେ 5 ଜଣ ମେମ୍ବର ଭିତରେ ଏଇ ଦୁଇ ଜଣ ପିଲାଙ୍କୁ ରଖିଦେଲେ, ତ ସେତେବେଳେ ସିଏ ଆଉ ତାକୁ ତାର ଅପୋଜିସନ୍ ବା ତାର ଶତ୍ରୁ ବୋଲି ଭାବେନି। ସେତେବେଳେ ମିଶିକି କେମିତି ଆମେ ଆମ ଗ୍ରୁପରେ ଭଲ ପରଫର୍ମାନ୍ସ କରିପାରିବା, ସେଥିପାଇଁ ଚିନ୍ତା କରେ। ତାହେଲେ କନଫ୍ଲିକ୍ଟ ରିଜଲ୍ୟୁସନ୍, ଲିଡରସିପ୍ କ୍ୱାଲିଟି ଏଠି ଡେଭଲପ୍ ହେଇଥାଏ। କ୍ରିଟିକାଲ ଥିଙ୍କିଂ, ଗଭୀର ଭାବରେ ଗୋଟିଏ ଚିନ୍ତା କରିବାର ଶକ୍ତି ପିଲାମାନଙ୍କର ମସ୍ତିଷ୍କରେ କ୍ରିଏଟ୍ ହୁଏ। ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ ସେମାନେ ଶିଖନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଭିତରେ ଗୋଟିଏ କାର୍ଯ୍ୟକୁ କିପରି ସୁପରିଚାଳନା କରିହେବ, ସେ ବିଷୟରେ ସେମାନେ ଅବଗତ ହୁଅନ୍ତି। Criteria to call a group. ତାହେଲେ ଆମେ ଗ୍ରୁପ୍ କାହାକୁ କହିବା? କିଛି କ୍ରାଇଟେରିଆ ଅଛି, ଯେମିତିକି member of person more than one. ଯଦି ଜଣକରୁ ଅଧିକ ଅଛନ୍ତି। ଆଚ୍ଛା, ଗୋଟିଏ ଗୋଟିଏ ବୁକ୍ରେ ଦେଖିବେ ମୋର୍ ଦ୍ୟାନ୍ ଫୋର୍ ଥାଏ, ଚାରି ଜଣରୁ ଅଧିକ ହେଲେ ହିଁ ତାକୁ ଗ୍ରୁପ୍ କୁହାଯାଏ ବୋଲି। କିନ୍ତୁ ମୋର୍ ଦ୍ୟାନ୍ ୱାନ୍ ବି ଆମେ ଗ୍ରୁପ୍ କହିପାରିବା।
ଓକେ, ଜଣକରୁ ଅଧିକ ହେଲା ମାନେ ସେ ଗୋଟିଏ ଛୋଟ ଗ୍ରୁପ୍ ବନିଥାଏ। ଇଣ୍ଟର ଡିପେଣ୍ଡେନ୍ସ, ଏଥିରେ ଗ୍ରୁପ୍ର ମେମ୍ବର ମାନେ କ'ଣ ଥାଆନ୍ତି ନା ପ୍ରତ୍ୟେକ ପ୍ରତ୍ୟେକ ଉପରେ ମାନେ କ'ଣ ଆଉ ଜଣଙ୍କ ଉପରେ, ସରି, ନିର୍ଭରଶୀଳ ଥାଆନ୍ତି, ଇଣ୍ଟର ଡିପେଣ୍ଡେଣ୍ଟ ଥାଆନ୍ତି। କାହିଁକି ନା ସିଏ ବୁଝିକି ତାଙ୍କ ପାଖରୁ ଆମେ କେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ, କେଉଁଟା ଏଇ କ୍ୱେଶ୍ଚନ୍ ପାଇଁ ସବୁଠୁ ପ୍ରଯୁକ୍ତ, ସେଇ ବିଷୟରେ ସେମାନେ ଡିସ୍କସନ୍ କରନ୍ତି। Acceptance of role and status, ସମସ୍ତେ ତାଙ୍କର ରୋଲ୍କୁ ଆକ୍ସେପ୍ଟ କରନ୍ତି। ସିମିଲାରିଟି ଅଫ୍ ଗୋଲ୍, ସମସ୍ତଙ୍କର ଗୋଲ୍ ସେଠି ସେମ୍ ରହେ। ମନେ ରଖିବେ, ଗ୍ରୁପ୍ ୱାର୍କରେ ଯଦି କ୍ୱେଶ୍ଚନ୍ ପଚରାଯାଏ କି କ'ଣ ତାଙ୍କର ଗୋଲ୍ସରେ ଡିସିମିଲାରିଟି ଥାଏ ସମସ୍ତଙ୍କର ଗୋଲ୍ସ। ଆପଣ ଯଦି ଜେନେରାଲ କେସ୍ରେ ଦେଖିବେ, ସମସ୍ତଙ୍କର ଗୋଲ୍ସ କ'ଣ ଥାଏ? ଲାଇଫ୍ର ଏମ୍ସ ବା ଗୋଲ୍ସ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କିଏ ଡକ୍ଟର ହେବାକୁ ଚାହେଁ, କିଏ ଇଞ୍ଜିନିୟର ହେବାକୁ ଚାହେଁ, କିଏ ଟିଚର, ଲୟର, ଏକ୍ସେଟ୍ରା। କିନ୍ତୁ ଯଦି କ୍ୱେଶ୍ଚିନ୍ରେ ଗ୍ରୁପ୍ ବିଷୟରେ ପଚାରିଛି ଏବଂ ତାଙ୍କର ଗୋଲ୍ସ କ'ଣ ପଚାରିଛି, ତାହେଲେ ଏଠି ଡିଫରେଣ୍ଟ ନଥାଏ। ଗ୍ରୁପ୍ର ସବୁ ମେମ୍ବରମାନଙ୍କର ଗୋଟିଏ ସେମ୍ ଗୋଲ୍ ଥାଏ। Okay, then shared norms and values, ତାଙ୍କ ଭିତରେ ଯେଉଁ ସବୁ ସୂତ୍ର ଗୁଡ଼ିକ, ରୁଲ୍ସ ରେଗୁଲେସନ୍ସ ଗୁଡ଼ିକ, ନର୍ମସ୍ ଭ୍ୟାଲୁଜ୍କୁ ସେମାନେ ସେୟାର କରନ୍ତି। ଓକେ, ତାପରେ ଦେଖିବା ଗ୍ରୁପ୍ କେତେ ଜଣଙ୍କୁ ନେଇକି ବନିବ, କାହିଁକି ବନିବ ଦେଖିଲେ। ଏବେ ଗ୍ରୁପ୍ ଷ୍ଟ୍ରକ୍ଚର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, when a group comes together for them the first time and begins to interact, ପ୍ରଥମେ ସେମାନେ କ'ଣ କରିବେ? ସେମାନେ ଇଣ୍ଟରାକ୍ଟ କରିବେ ତାଙ୍କ ତାଙ୍କ ଭିତରେ, ସେମାନେ ବନ୍ଧୁତ୍ୱ ସ୍ଥାପନ କରିବେ, ସେମାନେ ଠିକ୍ ଭାବରେ ସମସ୍ତଙ୍କୁ ଚିହ୍ନିବେ, ବୁଝିବେ। ଭ୍ୟାରିୟସ୍ ଡିଫରେନ୍ସେସ୍, ଏଇଟା DI, various differences in status, ସମସ୍ତ ସେଇ ଗ୍ରୁପ୍, ଆମେ ଯେତେବେଳେ ଗ୍ରୁପ୍ ବନେଇବା, ଏଥିରେ ଆକ୍ଚୁଆଲି ଗ୍ରୁପ୍ ଷ୍ଟ୍ରକ୍ଚର କିଏ କରନ୍ତି? ଟିଚର କରନ୍ତି। ତ ଟିଚର ଧ୍ୟାନ ଦେବେ, ଯେତେବେଳେ ଗ୍ରୁପ୍ ବନଉଛନ୍ତି, ସେଇ ମେମ୍ବର ମାନେ କ'ଣ ହେବା ଦରକାର। ଯଦି ସେମାନଙ୍କ ଭିତରେ, ମୁଁ ଏବେ କହିଲି, ଯଦି ଭଲ ଭାବରେ ମିଶୁନାହାନ୍ତି, ସେଇଭଳିଆ ପିଲାଙ୍କୁ ନେବେ ଯେଉଁମାନେ ମିଶୁନାହାନ୍ତି। ତାହେଲେ ଗ୍ରୁପରେ ରହିବା ଦ୍ୱାରା ତାଙ୍କ ଭିତରେ ଫ୍ରେଣ୍ଡସିପ୍ କ୍ରିଏଟ୍ ହୁଏ। ଆଉ କ'ଣ ହେବ? ଭ୍ୟାରିୟସ୍ ଡିଫରେନ୍ସେସ୍ ଇନ୍ ଷ୍ଟାଟସ୍, ତାଙ୍କର ଷ୍ଟାଟସ୍ ବା ଇକୋନୋମିକ୍ କଣ୍ଡିସନ୍। ଯଦି ଜଣେ ପୁରା ହାୟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାଙ୍କର ମାନେ ହାଇଫାଇ ସୋସାଇଟି ବା ତାର ଫାଦର ଜଣେ ବଡ଼ ପ୍ରଫେସନରେ ଅଛନ୍ତି, ଓକେ, ସେମିତି ଦେଖିକି କରାଯିବନି ଯେ ସବୁ ଧନୀ ପିଲାଙ୍କୁ ଗୋଟିଏ ଗ୍ରୁପ୍ ବନେଇଦେବା, ସବୁ ଯେଉଁମାନେ ଟିକେ ଇକୋନୋମିକାଲ ବ୍ୟାକୱାର୍ଡ଼ ରହୁଛନ୍ତି ତାଙ୍କୁ ଗୋଟେ ଗ୍ରୁପ୍, ସେମିତି ନୁହେଁ। ମିଶେଇକି ଗୋଟେ ଗ୍ରୁପ୍ରେ ସବୁ ପିଲାଙ୍କୁ ଯେମିତି ମିଶେଇକି ରଖାଯିବ, ସେଇ ପ୍ରତି ଯତ୍ନବାନ ହେବେ। ରୋଲ୍ ରହିବ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ, ତାଙ୍କର ଆବିଲିଟି ଅନୁସାରେ। ଦେଖିବେ, ଗୋଟିଏ କ୍ଲାସ୍ରେ ଯଦି 30 ଜଣ ପିଲା ଅଛନ୍ତି, ଟପ୍ 5 ପିଲା ଭଲ ପଢ଼ୁଥିବେ ବା ତାଙ୍କର ପରଫର୍ମାନ୍ସ ବେଟର୍ ଥିବ। ଲାଷ୍ଟ 5 ଜଣ ପିଲା, 10 ଜଣ ପିଲାମାନେ ତାଙ୍କର ପରଫର୍ମାନ୍ସ ବହୁତ ଲୋ ଥାଏ ବା ସେମାନେ ତାଙ୍କର ବୁଝିବାରେ ଅସୁବିଧା ହଉ। ସମସ୍ତଙ୍କର IQ same ନଥାଏ। କିଏ ଗୋଟିଏ ଥରରେ ବୁଝିପାରେ, କାହାକୁ ତିନି ଚାରି ଥର ବୁଝେଇବାକୁ ପଡ଼େ। ତାହେଲେ ଆବିଲିଟି ମଧ୍ୟ ଡିଫରେନ୍ସ ଡିଫରେନ୍ସ ଥାଏ। ତାହେଲେ ଗୋଟେ ଗ୍ରୁପରେ କ'ଣ କରିବେ ନା ଡିଫରେଣ୍ଟ ଆବିଲିଟିର ପିଲାଙ୍କୁ ସେଠି ଇନକ୍ଲୁଡ଼ କରାଯିବା ଆବଶ୍ୟକ। ଯେମିତିକି ଗୋଟିଏ ଗ୍ରୁପରେ ଯଦି ରୋଲ୍ ନମ୍ବର 1 ମାନେ ଭଲ ପିଲା ରହିଛି, ସେଥିରେ କିଛି କମ୍ ବୁଝିପାରୁଥିବା ପିଲାଙ୍କୁ ବି ଇନକ୍ଲୁଡ଼ କରିବା କଥା, and so on. Three elements of group structure. ତାହେଲେ ଗ୍ରୁପ୍ ଷ୍ଟ୍ରକ୍ଚର କରିବା ବେଳେ ଜଣେ ଶିକ୍ଷକ ତିନୋଟି ଏଲିମେଣ୍ଟସ୍ ବିଷୟରେ ଯତ୍ନବାନ ହେବେ, ଯେମିତିକି ରୋଲ୍ସ, ନର୍ମସ୍ ଆଉ ନେଟୱାର୍କ। ଓକେ, କିଛି ରୁଲ୍ସ ରେଗୁଲେସନ୍ସ ତାଙ୍କ ପାଇଁ ଦରକାର। କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଇଣ୍ଟରପର୍ସନାଲ ଇଣ୍ଟରାକ୍ସନ୍, ତାଙ୍କ ତାଙ୍କ ଭିତରେ ଇଣ୍ଟରାକ୍ସନ୍ ବଢ଼ିଥାଏ। ପରସେପସନ୍ ଅଫ୍ ମେମ୍ବର୍ସ, ଇଣ୍ଟରଡିପେଣ୍ଡେନ୍ସି, ସେମାନେ ନିର୍ଭର କରନ୍ତି ଆଉ କାହା ଉପରେ। ଗୋଲ୍ସ ଓରିଏଣ୍ଟେଡ୍, ସମସ୍ତଙ୍କର ସିମିଲାର ଗୋଲ୍ସ ରହେ, ଯେଉଁଟା ଆମେ ଦେଖିଲେ। ମୋଟିଭେସନ୍ କ୍ରିଏଟ୍ ହୁଏ ଯେ ଆମେ ଆହୁରି ଅଧିକ ଜିନିଷ ଜାଣିବା। ଗ୍ରୁପରେ ହେଉ ପଛକେ ସିଏ ସେଟା ଗୋଟେ ଖେଳ ଭଳି ଗ୍ରହଣ କରନ୍ତି। ନିଜେ ଜିତିବା ପାଇଁ ହେଉ ପଛକେ ପାଠଟିକୁ କ'ଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ଅଧିକ ଆନ୍ସର୍ ଦେବା ପାଇଁ ଚାହାନ୍ତି। ତ ଏଇଠି ତାଙ୍କର କ'ଣ ମାନେ ମୋଟିଭେସନ୍ କ୍ରିଏଟ୍ ହେଇଥାଏ। ଷ୍ଟ୍ରକ୍ଚର୍ଡ ରିଲେସନସିପ୍, ତାଙ୍କ ଭିତରେ ଗୋଟେ ଭଲ ବନ୍ଧୁତ୍ୱ ସ୍ଥାପନ ହୁଏ, ସମ୍ପର୍କ ଦୃଢ଼ ହୁଏ। ମ୍ୟୁଚୁଆଲ ଇନଫ୍ଲୁଏନ୍ସ, କ'ଣ କାହାର ଉତ୍ତର ଆଉ କାହାକୁ ପ୍ରଭାବିତ କରିପାରେ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ କିଛି ଜିନିଷ ଜାଣିବାକୁ ପାଆନ୍ତି, ଶିଖିବାକୁ ପାଆନ୍ତି। ଓକେ, ଯେଉଁଟାକି ଇଣ୍ଡିଭିଜୁଆଲ ଯେଉଁ ୱାର୍କରେ, ଇଣ୍ଡିଭିଜୁଆଲ ଏଜୁକେସନରେ ପସିବୁଲ୍ ହେଇନଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଟିଚର୍ସଙ୍କର ରୋଲ୍ ଏଠି କ'ଣ ରହିଛି। ଜଣେ ଟିଚର ଯେତେବେଳେ ଗ୍ରୁପ୍ ମେକିଂ କରୁଛନ୍ତି, ସିଏ କ'ଣ ଦେଖିବେ, ତାଙ୍କର କ'ଣ କାମ ରହିଛି? Ask students to write down individually. ପ୍ରଥମେ ସେ କ'ଣ କରିବେ? ପିଲାମାନଙ୍କୁ ଲେଖିବାକୁ କହିବେ ଇଣ୍ଡିଭିଜୁଆଲି। ଯଦି କୌଣସି କ୍ୱେଶ୍ଚନ୍ ଦିଆଗଲା ନା, ତମେ ନିଜେ ନିଜର ଆନ୍ସର୍ ଲେଖ, ତମ ଭ୍ୟୁ ପଏଣ୍ଟ କ'ଣ, ତମେ ଆଗ ତାକୁ ଖାତାରେ ଲେଖ।
Okay, then like and don't like about group work. ତା ମାନେ ସିଏ ଗ୍ରୁପ୍ ୱାର୍କରେ କ'ଣ କରିବେ ସିଏ ପଛ କଥା, କିନ୍ତୁ ନିଜର ଉତ୍ତର କ'ଣ ପ୍ରଥମେ ତାକୁ ଉପସ୍ଥାପନ କରିବେ। Then growth them to brainstorm. ତାପରେ ଗ୍ରୁପରେ ତାକୁ ଇନକ୍ଲୁଡ଼ କରାଯିବ। ତାପରେ ଯଦି ମନେ କରନ୍ତୁ ଗ୍ରୁପରେ ଚାରିଜଣ ମେମ୍ବର ଅଛନ୍ତି, ଚାରି ଜଣଙ୍କର ଆନ୍ସାର ଏଠି ଟିକେ ଡିଫରେଣ୍ଟ ଥିବ, ଅଲଗା ଅଲଗା ଥିବ। ତାପରେ ତାଙ୍କ ଭିତରେ ଯେଉଁ ଡିସ୍କସନ୍ ଚାଲିବ, ତା ଭିତରୁ ଗୋଟିଏ ଆନ୍ସାର ବାହାର କରିକି ସିଏ କହିବେ। ତ ଏହା ଦ୍ୱାରା କ'ଣ ହେଲା? ତାଙ୍କର ଗୋଟେ ବ୍ରେନ୍ ଷ୍ଟର୍ମିଂ ହେଲା। ଓକେ, ତାକୁ ଆହୁରି ଡେଭଲପ୍ ୱେରେ ସିଏ କହିପାରିଲେ। How the things they don't like could be improve and things they do like enhance. ସେମାନେ ଯେଉଁ ଜିନିଷ ପସନ୍ଦ କରନ୍ତୁ ବା ନ କରନ୍ତୁ, ଓକେ, ଗ୍ରୁପରେ ଇନକ୍ଲୁଡ଼ ହେଇକି ତାଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିଥାଏ। Give students time to brainstorm and agree on the qualities of an effective teammate. ଏଠି ଷ୍ଟୁଡେଣ୍ଟମାନଙ୍କୁ ସମୟ ଦିଆଯିବ କି ସିଏ ବ୍ରେନ୍ ଷ୍ଟୋର୍ମ କରିବାକୁ, ତାଙ୍କର ଆନାଲିସିସ୍ କରିବେ, ତାଙ୍କର ଆନ୍ସାର ଗୁଡ଼ିକୁ ତାକୁ ଡିସ୍କସନ୍ କରିବେ, ଗୋଟିଏ ଭଲ ରେଜଲ୍ଟ ଯେମିତି ବାହାରିବ, ଭଲ ଉତ୍ତରଟିଏ ଦେବେ, ସେଥିପାଇଁ ତାଙ୍କୁ ସମୟ ଦିଆଯିବା ଆବଶ୍ୟକ। Okay, highlight qualities like coming prepared to contribute. ତାଙ୍କର କ୍ୱାଲିଟିଜ୍ ସବୁ ଯେଉଁ ରହିଛି, ସେମାନେ ସାଙ୍ଗ ହେଇକି ଆଗକୁ ଆସିବେ, କଣ୍ଟ୍ରିବ୍ୟୁଟ୍ କରିବେ, ତାଙ୍କର ବି କିଛି ଅବଦାନ ଦେବେ। ଆକ୍ଟିଭଲି ଲିସନିଂ, ସେମାନେ କେୟାରଫୁଲି ଜିନିଷଟିକୁ ଶୁଣିବେ। ଯେହେତୁ ପରଫର୍ମାନ୍ସ ଭଲ କରିବାର ଲକ୍ଷ୍ୟ ଅଛି, ତେଣୁ ସିଏ ଚୁପଚାପ ରହିକି ଟିଚରଙ୍କର କଥା ସିଏ ଶୁଣିବେ ଏବଂ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଟେକିଂ ଟର୍ନସ୍ ଟକିଂ, ସେ କ'ଣ ସମୟ ନେବେ, ୱେଟ୍ କରିବେ ତାଙ୍କର ଟର୍ନ କେତେବେଳେ ଆସୁଛି। ଯଦି ପାଞ୍ଚଟା ଗ୍ରୁପ୍ ଅଛନ୍ତି, ତାହେଲେ ସିରିଏଲି ଆସିବ, 2 ନମ୍ବର ପରେ 3 ନମ୍ବର ଗ୍ରୁପକୁ କୋଶ୍ଚିନ୍ଟି ପାସ୍ ହେବ, ତାପରେ 4 ନମ୍ବରକୁ। ତ ସେମାନେ କ'ଣ ମାନେ ସାଇଲେଣ୍ଟ ହେଇକି ଜିନିଷଟିକୁ ଶୁଣନ୍ତି, ବୁଝିବାକୁ ଚେଷ୍ଟା କରନ୍ତି। Not ଇଣ୍ଟରପ୍ଟିଂ। ଗୋଟିଏ ଗ୍ରୁପରେ ସେମାନଙ୍କର ଆନ୍ସାରକୁ ସେମାନେ ଯେତେବେଳେ ପ୍ରୋଭାଇଡ଼ କରୁଛନ୍ତି, ଆଉ ଗୋଟେ ଗ୍ରୁପ୍ ମଝିରେ ପଶିକି ଏଠି ଆନ୍ସାର ଦିଏ ନାହିଁ। କିନ୍ତୁ ଇଣ୍ଡିଭିଜୁଆଲ କେସ୍ରେ ଯଦି ଆପଣ ଦେଖିବେ, କ୍ଲାସ୍ରେ ପଢ଼ା ହେଉଛି, ଟିଚର ଗୋଟିଏ ପିଲାକୁ କ୍ୱେଶ୍ଚନ୍ ପଚାରିଲେ ନା, "ହରି, ତୁ ଏଇ କ୍ୱେଶ୍ଚନ୍ର ଆନ୍ସାର ଦେ।" ସିଏ ଯଦି ପିଲାଟି କହିପାରୁନି ବା ସାଇଲେଣ୍ଟ ଅଛି, ଆଉ କାହାକୁ କ୍ୱେଶ୍ଚନ୍ର ଆନ୍ସାର ଆସୁଥିଲେ ସିଏ ଉପରେ ପଡ଼ିକି କହିଦିଏ। ଓକେ, କିନ୍ତୁ ଏଇ କ୍ଷେତ୍ରରେ ସେମିତି ହେବନି। କ୍ଲାସ୍ରେ ମାନେ କ'ଣ, ସେମାନେ ସାଇଲେଣ୍ଟ ମେଣ୍ଟେନ୍ କରିବେ ଏବଂ ତାଙ୍କର ଯେତେବେଳକୁ ସିରିଏଲ୍ ଆସୁଛି, ସିଏ ସେଇ ସମୟକୁ ଅପେକ୍ଷା କରନ୍ତି। ଏନକରେଜିଂ ଅଦର୍ସ, ଆଉ ଅଲଗାମାନଙ୍କୁ ଏନକରେଜ୍ କରାଯାଏ। ଟିଚର ଏଠି କ'ଣ କରିବେ? ସେୟାରିଂ ରିସୋର୍ସେସ୍, ରିସୋର୍ସେସ୍କୁ ପିଲାମାନେ କେମିତି ସେୟାର କରିବେ ସେଇଟା ଶିଖନ୍ତି। Being open minded and giving constructive feedback. ପିଲାମାନେ ଏଠି ଓପନ୍ ମାଇଣ୍ଡେଡ଼ ହୁଅନ୍ତି ଏବଂ ତାଙ୍କୁ ଟିଚରଙ୍କର କାମ ହେଉଛି ସିଏ ଗୋଟିଏ ଶେଷରେ କ'ଣ କରିବେ? ଗୋଟେ କନଷ୍ଟ୍ରକ୍ଟିଭ ଫିଡ଼ବ୍ୟାକ୍ସ ପ୍ରୋଭାଇଡ଼ କରିବେ। Require peer evaluations of collaborative process as well as the product. ଏଠି ପିୟର ଇଭାଲୁଏସନ୍ କରିବାର ଆବଶ୍ୟକତା ଅଛି କୋଲାବୋରେଟିଭ୍ ପ୍ରୋସେସ୍ରେ, ସବୁବେଳେ ଗ୍ରୁପରେ ନେଇକି ସବୁ। ଏଠି ଗୋଟେ ଇଣ୍ଡିଭିଜୁଆଲ ଜଜମେଣ୍ଟ କରାଯିବନି। ଗୋଟିଏ କ୍ଲାସ୍ ମାନେ ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ପିଲା ଥିଲେ, ଗୋଟିଏ ପିଲାର ଇଭାଲୁଏସନ୍, ଯଦି ସେଇ ପିଲାଟି ଭଲ ପରଫର୍ମାନ୍ସ କରୁଛି, ଅବଭିୟସଲି ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ପିଲା ଭିତରୁ ଗୋଟିଏ ପିଲା ଏମିତି ଥିବ, ସେ ଅଧିକ ଆନ୍ସର୍ କରିପାରୁଥିବ, ଆଉ ଗୋଟିଏ ପିଲା ହୁଏତ ପାର୍ଟିସିପେଟ୍ ଏତେ ଅଂଶଗ୍ରହଣ କରୁନଥିବ, ସିଏ ଏତେ ଆକ୍ଟିଭ ରହୁନଥିବ। କିନ୍ତୁ ଏଠି ପିଲାଙ୍କୁ ଉପରେ ଯିଏ ଭଲ ଆନ୍ସର୍ ଦେଉଛି, ଟିଚର ତାକୁ ଅଧିକ ଏମ୍ଫାସିସ୍ ନ ଦେଇକି ହୋଲ୍ ଗ୍ରୁପକୁ ଭାବିବେ, ପୁରା ଗ୍ରୁପକୁ ତାଙ୍କର କୋଲାବୋରେସନ୍ ଉପରେ ଧ୍ୟାନ ଦେବେ, ପିୟର ଇଭାଲୁଏସନ୍ ଉପରେ ସିଏ ଧ୍ୟାନ ଦେବେ। Teach student how to criticize constructively. ଷ୍ଟୁଡେଣ୍ଟକୁ ଶିଖେଇବେ ଯେ ଯଦି କ୍ରିଟିସାଇଜ୍ କରାଯାଉଛି, କ୍ରିଟିସାଇଜ୍ର ଅର୍ଥ ଏଠି ବଦନାମ କରିବା ନୁହେଁ, ତାକୁ କନଷ୍ଟ୍ରକ୍ଟିଭ ୱେରେ ତାଙ୍କୁ କହିବେ। ଯଦି କେଉଁ ପିଲା ଭୁଲ କରୁଛି, ତାକୁ ଏମିତି ଭାବରେ ବୁଝାଯିବ ଯାହାଦ୍ୱାରା ସିଏ କ'ଣ ସାଇ ଫିଲ୍ କରିବନି ବା ଗିଲ୍ଟି ଫିଲ୍ କରିବନି ଯେ ନେକ୍ସଟ କାଳେ ମୁଁ ଆନ୍ସର୍ ଦେଲେ ଭୁଲ ହେଇଯିବ, ଏଇ ଟାଇପ୍ର ଯେମିତି ତା ମନରେ ଚିନ୍ତାଧାରା ନ ଆସେ। Give effective feedback so that other team members can grow and improve. Effective feedback ସବୁ କ୍ଷେତ୍ରରେ ସେ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା ଅଲଗା ଗ୍ରୁପ୍ର ମେମ୍ବରମାନେ ମଧ୍ୟ କ'ଣ କରିବେ ନା ଇମ୍ପ୍ରୁଭ୍ କରିବେ, ସେମାନେ ମଧ୍ୟ ଗ୍ରୋ କରିବେ। Show them models which is helpful. ତାଙ୍କୁ ପଢ଼େଇଲା ବେଳକୁ ନିଶ୍ଚୟ ଭାବରେ ମଡ଼େଲ୍ସ ଦେଖେଇବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଆହୁରି ଉପକୃତ ହେଇପାରିବେ। ଗ୍ରୁପ୍ ଆକ୍ଟିଭିଟିରେ ଆମେ ଦେଖିବା, ଗୋଟିଏ ହେଉଛି ଥିଙ୍କ ପେୟାର ସେୟାର କରିକି ଟିଚର ଗ୍ରୁପ୍ ଆକ୍ଟିଭିଟି କରେଇ ପାରନ୍ତି। ଥିଙ୍କ ପେୟାର ସେୟାର କ'ଣ? ତିନିଟା ଜିନିଷକୁ ନେଇକି ହେଇଛି। ଗୋଟେ ହେଉଛି ଥିଙ୍କ, ଆଉ ଗୋଟେ ପେୟାର, ଆଉ ଗୋଟେ ସେୟାର। ତିନିଟା ସାରାର ଅର୍ଥ ଆମେ ଜାଣିଛେ। ଥିଙ୍କର ଅର୍ଥ ହେଉଛି ଚିନ୍ତା କରିବା, ପେୟାର ମାନେ ପେୟାର ବନେଇବା, ପିଲା ଦୁଇଟି ପିଲାଙ୍କୁ ନେଇକି ଗୋଟିଏ ପେୟାର ହୁଏ। ସେମିତି ସେୟାର, ସେୟାର ମାନେ କ'ଣ କରିବେ? ମାନେ ବାଣ୍ଟିବେ ବା ସେମାନେ ତାଙ୍କର ମନ୍ତବ୍ୟକୁ ସେୟାର କରିବେ।
ଓକେ, ତାହେଲେ ଏଇ ତିନୋଟି ଜିନିଷକୁ କମ୍ବାଇନ୍ କରିକି ଗୋଟିଏ ଗ୍ରୁପ୍ ଆକ୍ଟିଭିଟି କରାଯାଏ, ସେଟା ହେଲା ଥିଙ୍କ, ପେୟାର, ସେୟାର। ଏଥିରେ କ'ଣ ହୁଏ ନା, teacher ask a question, teacher ଗୋଟିଏ କ୍ୱେଶ୍ଚନ୍ ପଚାରିବେ and students are instructed to think or write about an answer to the question. ଏବେ ଟିଚର ପଚାରିଲେ, ପିଲାମାନେ କ'ଣ କରିବେ? ଚିନ୍ତା କରିବେ ଏବଂ ଉତ୍ତରକୁ ନିଜର କ'ଣ କପିରେ ସିଏ ରାଇଟ୍ ଡାଉନ୍ କରିବେ, ସେଠି ଲେଖିଲେ। ତାପରେ କ'ଣ ହେବ? The peer to discuss their responses. ତାପରେ ସେମାନେ ପିୟର ହେଲେ ବା ତାପରେ ତାଙ୍କ ସାଙ୍ଗ ସହିତ ତାକୁ ସେମାନେ ଡିସ୍କସନ୍ କରିବେ, କିନ୍ତୁ ପ୍ରଥମେ ଆନ୍ସର୍ଟିକୁ ନିଜେ ହିଁ ଚିନ୍ତା କରିଥିବେ। ପିକ୍ଚରରେ ଦେଖନ୍ତୁ, ତିନୋଟି ରାଉଣ୍ଡରେ ଆମେ ଡିସ୍କସନ୍ କରିବା। ଯେମିତିକି ଫାର୍ଷ୍ଟ ରାଉଣ୍ଡରେ କ'ଣ ହେଲା? ଥିଙ୍କ। ଆମେ ଦେଖିଲେ ଥିଙ୍କ, ପେୟାର ଆଉ ସେୟାର। ଥିଙ୍କରେ ଯଦି ଦେଖିବା, ଏଠି ମନେ କରନ୍ତୁ ମାନେ ଚାରିଜଣ ପିଲା ଅଛନ୍ତି। ଓକେ, ଚାରିଜଣ ପିଲା ଯଦି କ୍ଲାସ୍ରେ ଅଛନ୍ତି, ସେଇ କୋଶ୍ଚିନ୍ର ଆନ୍ସର୍ ଚାରିଜଣ ତାଙ୍କ ଖାତାରେ ଲେଖିଲେ। ତାପରେ ରାଉଣ୍ଡ ଟୁରେ ପେୟାର କରି ଦିଆଗଲା। ୱାନ୍ ଟୁ ଗୋଟିଏ ଗ୍ରୁପ୍ ହେଲେ, ଥ୍ରୀ ଫୋର୍ ଆଉ ଗୋଟିଏ ଗ୍ରୁପ୍ ହେଲେ। ଓକେ, ଏବେ ସେଇ ୱାନ୍ ଟୁ ତାଙ୍କର ଦୁଇ ଜଣଙ୍କର ଆନ୍ସର୍କୁ ମିଶେଇବେ ଏବଂ ଗୋଟିଏ ଆନ୍ସର୍ ବାହାର କରିବେ, ଯେଉଁଟାକି ବେଟର୍, ବେଷ୍ଟ ଭାବିବେ। ଥ୍ରୀ ଫୋର୍ ମାନେ ଗୋଟିଏ ଆନ୍ସର୍ ଇଏ କଲେ। ଏବେ ସେମାନେ ତାଙ୍କର ଉତ୍ତରକୁ କ'ଣ କରିବେ? ସେୟାର କରିବେ। ତାଙ୍କ ଗ୍ରୁପ୍ ୟାଙ୍କ ଗ୍ରୁପ୍ ଭିତରେ ସେୟାର କରିବେ। ଓକେ, ସେଇଟା ହେଲା ଥିଙ୍କ, ପେୟାର, ସେୟାର। ନେକ୍ସଟ ଦେଖିବା ଜିଗ୍ସୋ। ଜିଗ୍ସୋ ଗ୍ରୁପରେ କେମିତି ଲାଭଦାୟକ ହେଇଥାଏ ବା ୟାର କ'ଣ ରହିଛି ଅବଦାନ ନା, in this approach, groups of students work in a team of four. ଏଠି ଚାରି ଜଣ ମେମ୍ବର ଅଛନ୍ତି, to become expert of one segment of new materials. Okay, ଏଥିରେ ମନେ ରଖିବେ, ଜିଗ୍ସରେ କିଛି ମେମ୍ବର ତ ଥିବେ, ଆଉ କିଛି ଏକ୍ସପର୍ଟ ମେମ୍ବର ଥିବେ। ଏକ୍ସପର୍ଟର ଅର୍ଥ ଗୋଟିଏ ମନେ କରନ୍ତୁ ଏମିତି ଗ୍ରୁପ୍ କରିଛନ୍ତି ଯେଉଁଥିରେ କି ସେଇ ଚାପ୍ଟରକୁ ପୂର୍ବରୁ କେବେ ଡିସ୍କସନ୍ କରାଯାଇ ନାହିଁ, ସେଇ ପାଠ ପିଲାଙ୍କ ପାଇଁ ପୁରା ନୂଆ। କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପୂର୍ବରୁ ପଢ଼ିଛନ୍ତି, ଡିସ୍କସନ୍ କରାହେଇଛି ଆଉ ସେମାନେ ସେଇଥିରେ ମାଷ୍ଟରୀ ହେଇଯାଇଛନ୍ତି, ସେମାନଙ୍କର ସେଇ ପର୍ଟିକୁଲାର ଚାପ୍ଟରଟି ବହୁତ ଭଲ ଭାବରେ ମନେ ଅଛି। ଓକେ, ତ ୟାଙ୍କ ଭିତରୁ କିଛି ଏକ୍ସପର୍ଟ ଟିମ୍ ରହିଲେ। ଏବେ ଅଲଗା ଗ୍ରୁପ୍ ଯେତେବେଳେ ବନାଯାଉଛି, ସେଇ ଏକ୍ସପର୍ଟ ଟିମ୍ର କିଛି ମେମ୍ବରମାନଙ୍କୁ ସେଇ ଗ୍ରୁପକୁ ପଠାଇ ଦିଆଯିବ। Okay, the class then rearrange, forming new groups. ଏବେ ନ୍ୟୁ ଗ୍ରୁପ୍ସ ବନିବ that have one member from each expert group. ମନେ କରାଯାଉ ଆମେ ଚାରିଟା ଗ୍ରୁପ୍ ବନଉଛେ। ଚାରିଟା ଗ୍ରୁପ୍ ବନେଇଲେ ଏଠି କିଛି ଏକ୍ସପର୍ଟ ମେମ୍ବର ଅଛନ୍ତି, ଏକ୍ସପର୍ଟ ଗ୍ରୁପ୍, ଯେଉଁମାନେ ବହୁତ ଭଲ ଆନ୍ସର୍ ଦିଅନ୍ତି, ପୂର୍ବରୁ ତାକୁ ପଢ଼ିଛନ୍ତି ବା ସେ ଯାହା ହଉ। ତ ଏଇଠି ଯଦି ଆଉ ଚାରିଜଣ ମେମ୍ବର ଅଛନ୍ତି, ତାହେଲେ କ'ଣ କରିବେ? ଗୋଟିଏ ଏକ୍ସପର୍ଟକୁ ଏଠି ପଠାଯିବ, ଆଉ ଗୋଟେ ଏକ୍ସପର୍ଟ ଆଉ ଗୋଟେ ଗ୍ରୁପକୁ, ଏମିତି ତାଙ୍କୁ ଡିଭାଇଡ଼ କରାଯିବ, one member from each expert team. Okay, ବୁଝିହେଲା? Next, members of new team then turns teaching each other. ଏବେ ଯେଉଁ ନ୍ୟୁ ଟିମ୍ର ସବୁ ମେମ୍ବର ମାନେ ପ୍ରତ୍ୟେକ ପ୍ରତ୍ୟେକକୁ ପଢ଼େଇବେ, ସେମାନେ ହିଁ ମାନେ ଟିଚ୍ କରିବେ other the materials on which they are expert. ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଯେଉଁ ମ୍ୟାଟେରିଆଲରେ ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ? ନ୍ୟୁ ମେମ୍ବରମାନଙ୍କୁ ପଢ଼େଇବେ ଏବଂ ନ୍ୟୁ ମେମ୍ବର ମାନେ ତାଙ୍କୁ ବି କ୍ୱେଶ୍ଚନ୍ ପଚାରି ପାରିବେ। ଓକେ, ୟା ଦ୍ୱାରା କ'ଣ ହୁଏ ନା, ପିଲାମାନେ ପିଲାମାନଙ୍କ ଠାରୁ ଆନ୍ସର୍ ମାନେ ଜାଣିବା ପାଇଁ ସେମାନେ ଲାଜ କରନ୍ତିନି ବା କ୍ୱେଶ୍ଚନ୍ ପଚାରିଲେ ଆନ୍ସର୍ ଦେବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତିନି। ଏବଂ ଯେଉଁ ପିଲାମାନେ ଏଠି ଏକ୍ସପର୍ଟ ଅଛନ୍ତି, ସେମାନେ କ୍ୱେଶ୍ଚନ୍ ପଚାରିବେ, ବୁଝେଇବେ ତାଙ୍କୁ, ପୁଣି ଆନ୍ସର୍ ଦେବେ, ତ ତାଙ୍କର ଆହୁରି ଅଧିକ ଡେଭଲପମେଣ୍ଟ ହେଇଥାଏ। ଦେଖନ୍ତୁ, ଜିଗ୍ସରେ ଆମେ କ'ଣ କରିବା? ରାଉଣ୍ଡ ୱାନ୍ରେ ଫୋକସ୍ ଗ୍ରୁପ୍। ମନେ କରାଯାଉ ଏଠି ଚାରୋଟି ଗ୍ରୁପ୍ ଦେଖନ୍ତୁ ଅଛନ୍ତି। ଓକେ, ଚାରୋଟି ଗ୍ରୁପକୁ କେମିତି ନିଆହେଇଛି? 1 1 1 1। ଅର୍ଥାତ୍ ୟାଙ୍କର ଯେତିକି ମେମ୍ବର ରହିଲେ, ତାଙ୍କର ଗୋଟିଏ ସିମିଲାର ରହିଲା, ତାଙ୍କର ଗୋଲ୍ସ ରହିଲା, ମାନେ ଗୋଟିଏ ବିଷୟରେ ସେମାନେ ଏଠି ଡିସ୍କସନ୍ କଲେ। ଏଇଟା ନମ୍ବର 2, ଇଏ 3 ଆଉ 4। କିନ୍ତୁ ରାଉଣ୍ଡ ଟୁରେ କ'ଣ କରାଗଲା ନା, ସେଇ ଚାରୋଟି ଗ୍ରୁପ୍ ହେବେ, କିନ୍ତୁ ସବୁ ମେମ୍ବର୍ସ ମାନଙ୍କୁ ଏଠି ଡିଭାଇଡ୍ କରିଦିଆଗଲା। ଓକେ, ଏଠି ୱାନ୍ ବି ରହିଲା, ଟୁ ବି ରହିଲା, ଥ୍ରୀ ବି, ଫୋର୍ ବି, ଇଏ ବି 1 2 3 4, 1 2 3 4। ତାହେଲେ ଏଇ ୱାନ୍ରୁ ଏଇଠି ବି ମେମ୍ବର ଆସିଲେ, ଏଇ ୱାନ୍ରୁ ଏଠି ବି ଆସିଲେ, ୱାନ୍ରୁ ଏଠି ବି, ୱାନ୍ରୁ ଲାଷ୍ଟକୁ ବି। ତାହେଲେ ସବୁ ଗ୍ରୁପ୍ରୁ ଗୋଟିଏ ଗୋଟିଏ ମେମ୍ବର ଡିଭାଇଡ୍ ହେଇଗଲେ। ଓକେ, ଏଇଟା ଆମେ ଜିଗ୍ସ ପଜଲ୍ ବୋଲି କହୁଛେ। ତ ଇଏ ଥିଲା ଆମର କ'ଣ ଗ୍ରୁପ୍ ୱାର୍କ, ଯେଉଁଟାକି ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ଭିତରୁ ଏଇଟା ଆମର ଲାଷ୍ଟ ମେଥଡ଼ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆପ୍ରୋଚେସ୍ ପଢ଼ିବା, ଯେଉଁଥିରେ କି ଆକ୍ଟିଭିଟି ବେସ୍ଡ ଆଉ ଥିମ୍ ବେସ୍ଡ ମେଥଡ଼ ଆପ୍ରୋଚେସ୍ ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, କ୍ଲାସ୍ର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। Thank you, Jay Hind.